ମାନେ ଆମର ରେଡ଼ି ହେଇଗଲା ଚାଉମିନ, ତାକୁ ଖାଇବା। ଆଉ ଖାଇବୁନୁ? ଭଜା।
ଭଜା ନୁହଁ, ଚାଉମିନ। ନିଅ ପାନି, ପାନି। ଏ ମା, ଢାଳି ହେଇଗଲା। ଏତିକି ପାନି ପିଅ। ଧର ହାମା। ମାନେ ପଡ଼ିବୁ, ମୁସୁରୁ ଫୁସୁରୁ ଜମା ହଉ। ଭଜା। ବାବା ରହିଥା, ସେଠି ବସ, ସେଠି ବସ, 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 ସେଇଠି ବସ। ମନା କରୁଛି ତ ଖାଆନି, କାଇଁ ଖାଉଛ? ଟୁକୁଲୁ ଟୁକୁଲୁ ହଉଛ।
ଖାଲି ଗୋଟେ ଅଣ୍ଡାର ଅଭାବ ନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତୁମ ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆସି ଟାଇମ୍ ହେଇଗଲାଣି ଆମର 9ଟା 9। ପୁଅ ଆଜି ତାର ଉଠିଛି 8:30ରେ। ପୁଅ ଉଠିବା ପୂର୍ବରୁ ମୁଁ ସବୁ କାମ ସାରି ଦେଇଥିଲି। ମାନେ ପୋଟଳ ଆଳୁ ଭାଜି ଦେଇଥିଲି ଇଏ ଖାଇକି ଯିବା ପାଇଁ, ଆମ ପାଇଁ ଭେଣ୍ଡି ଆଳୁ ଭାଜିଦେଲି। ତାପରେ ଟିକେ ଚାଉମିନ କରିଦେଲି ଖାଇବା ପାଇଁ। ଆଉ ତା ଭିତରେ ସେ ଠାକୁର ପୂଜା ପାଣି ପୁରେଇ ଦେଲା, ଆମର ସରିଗଲା। ଏବେ ମୁଁ ଚାଉମିନ ଜଷ୍ଟ ଖାଇକି ହାତ ଧୋଇକି ଦେଖନ୍ତୁ ଆସିଲି। ତାପରେ ଏଠି ଇଏ ଭାତ ଛାଡ଼ିଛନ୍ତି, ପୋଟଳ ଆଳୁ ଭଜା ଦୁଇଟା ରହିବ, ଖାଇଦେବା।
ପାଣି ପିଇବ? ଚାଲ ଘରକୁ। ଆସ ଆସ, ପାଣି। ନିଅ, ନିଅ ପାଣି।
ଆଙ୍କ ଭଜାରେ ଲଙ୍କା ପଡ଼ୁନି ବୋଲି ଭଲ ଲାଗୁନି। ହଉ ହଉ, ଯିବା। ଦେଖନ୍ତୁ ସେମାନେ, ଆମର ଅମୃତଭଣ୍ଡା ଆଉ ଏଇଟା କ'ଣ? ଏଟା ତ ଦେଖାଯାଉଛି ବଡ଼ ଅମୃତଭଣ୍ଡା ଭଳିଆ। ଆଉ ଏଟା ତରଭୁଜ ଆଇଥିଲା ସେଦିନଠୁ, ସଣ୍ଡେ ଦିନଠୁ ଆଇଲାଣି। ଆମର କଟା ହେଉଛି ଆଜି। ଏଟା ପାଚି ନଥିଲା ତ ଭଲସେ, ଦୋକାନୀ କହିଥିଲା 3-4 ଦିନ ରଖିଥିଲେ ପାଚିବ। ଆଉ ଭଣ୍ଡା ତ ସେଇଆ ହେଇଛି, ମାଉସୀ ଘରୁ ଭଣ୍ଡା ଆସିଥିଲା ଯେଉଁ ବାପା ବୋଉ ଯାଇଥିଲେ ସେଦିନ। ଏଟା ପାଚି ନେବି ଦୀପାଲି, ଏଟା କାଟ ନା, ଏଟା ଥାଉ, ତରକାରୀ ଡାଲମାରେ ପକେଇବା।
କିଏ ଆଇଲା?
ଝିଅ।
କଣ ପାଇଁ ଆଇଲା?
ଭଣ୍ଡା ଆମର ଗୋଟି ଗୋଟି ପାଚୁଛି। ଏଟା ପୁରା ରଡ଼ ଭଳିଆ ଇସି, ତା ତଳଟା ପଚି ଯାଇଛି। ସେ ମୁଁ ଚିପିଦେଲା ବେଳକୁ ହାଁ?
ଆଣିନଥାନ୍ତି। ହାତ ଧୋଇ ପଡୁନୁ, ପଚି ଯାଇଛି ବୋଲି।
କଟା ହେଉଛି। ଆଉ ଏଠି ପାଚିଛି ଫାଳେ, ଯାହା ନ ପାଚିଛି ତରଭୁଜ ଅଛି, ତାକୁ କାଟି ଦେଇକି ଏଇନା ଆମେ ଖାଇଦେବୁ ଗୋଟେ। ଆଉ ସେ ତାଙ୍କ ବାପା ଭାଇ ଖାଇଲେନି। ଓହୋ, ଯାହା ହେଇଛି ପିତିଲୋ, ସେମିତି ଟିକେ ଧୋଇଲୁ ଦେଖିବା କେମିତି ଦେଖାଯାଉଛି।
ଏଇଠି।
ହୁଁ।
ହେଇଛି, ହେଇଛି।
ମା।
ବଢ଼ିଆ ଅଛି।
ମୁଁ ଏମିତି ଆଉ କେବେ ଦେଖିନଥିଲି।
ଆଉ କହୁନୁ, ମୁଁ ଏମିତି ଆଉ ବହୁତ ବର୍ଷ ହେଲା ଦେଖିନଥିଲି।
ମୁଁ କେତେ ଖାଇଲେ, ମୁଁ ଛୋଟବେଳ କଥା କହୁଛି, ମୋ ପିଲାଦିନ କଥା। ବଡ଼ ହେଲା ପରେ ତ ତା ଗଛ ଦେଖିବାକୁ ପାଉନି ଆଉ। ହଁ, ତାକୁ ଆଉ ଟିକେ ଟୁକୁରା ଟୁକୁରା କରିଦଉନୁ।
ଏମିତି ଧରିକି ଜଣେ କେମିତି ଖାଇବ? ଖାଇବ ଏମିତି? ଏମିତି ଖାଇବ କହୁନ? ଯଦି ଖାଇବ ନିଅ, ଖା, ନିଅ।
ନାଇଁ, ଦେ, ପିସ୍ କରିଦେ।
ମୁଁ କଣ ମନା କରୁଛି?
ଦୀପାଲି, ଏଇଥିରୁ ଫାଳେ ରଖିଦଉନୁ ସାବିତ୍ରୀ ପାଇଁ।
କାଇଁ, ସେ ଗୋଟାଟା ଅଛି, ସେ ଗୋଟାଟା ରଖିଦେଲେ ହବନି? ଫାଳେ କାଇଁ ରଖିବି? ହଁ, ସେ ଗୋଟାଟା।
ସାବିତ୍ରୀ ପାଇଁ ଫ୍ରିଜରେ ରଖିଦେଲେ ହବନି?
ସେ ଗୋଟାଟା।
ଜୁନ୍ ମାସ ବେଳକୁ ଆଁ ସେତେବେଳକୁ ରେଟ୍ ଅଧିକ ହେଇଥିବ ନା ନାଇଁ? ଏଇନା ଗୋଟେ କିଣିକି ରଖିଦେଲେ ହୁଅନ୍ତା, ନୁହଁ? ନହେଲେ ତା ଛୋଟିଆ କଷି ଗଛଟେ ଆଣିକି ବାଇରେ ଲଗେଇ ଦେଇଥିବା, ସେ ଫଳଟା ଛୋଟ ଛୋଟ ହେଇଥିବ, ସେତେବେଳକୁ ଟିକେ ବଡ଼ ହେଇଥିବ।
ହେଲା।
ହେଲା, ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ୱାଟର ମିଲନ୍?
ଦେଖିବା, ଚାଖିବା କ'ଣ ଲାଗିଛି।
ହେ ମା ଲୋ।
ହୁଁ ହୁଁ।
ଆଣେ, ଏଠି ଆଣେ।
ଓ ମିଠା ଲାଗୁଛି ନୁହଁ? ଥଣ୍ଡା ଗୁଡ଼ା।
ଯା ନହେଲେ ମା କତିକି।
ବଢ଼ିଆ ଟେଷ୍ଟ ଅଛି।
ବୋଉ ଗଲେ ଦି ଜଣ।
ଆଉ ଭଲ ମିଠା ଅଛି। କାଟିକି କ୍ଷୀର ହେଇଥିଲେ ଗୋଟେ କରିଥାନ୍ତେ ଗୋଟେ ଜୁସ୍ ଟିକେ ନୁହଁ? ଆଉ ଠିକ୍ ଅଛି, ଆମେ ଖାଇଦିଉ।